କୋଡବରୁଆଁ ପଞ୍ଚାୟତ ଅନ୍ତର୍ଗତ କୋଡବରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ସମୟରେ ଗତକାଲି ଶନିବାର ଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ମଲ୍ଲିକ ନଡ଼ିଆ ଗଛ ଝାଡ଼ିବାକୁ ଏକ ଚମାରକୁ ଡାକି ନଡ଼ିଆ ବିଛାଉଥିଲେ। ଚମାର ନଡ଼ିଆ ବିଛାଉଥିବା ସମୟରେ ସେଠାରେ କୌଣସି ଶିକ୍ଷକ ଉପସ୍ଥିତ ନଥିଲେ ଏବଂ ଛୁଆଙ୍କୁ ମଧ୍ୟ ଜଗି ନଥିଲେ, ଯାହାଫଳରେ ଏକ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ପ୍ରତୀକ କୁମାର ମହାନ୍ତି ନଡ଼ିଆ ବିଛା ସମୟରେ ଦୌଡ଼ି ଯାଉଥିବା ସମୟରେ ଚମାର ନଡ଼ିଆ ଛାଡ଼ିଥିଲେ। ନଡ଼ିଆ କାନ୍ଧି ଆସି ସେ 5 ବର୍ଷ ପିଲା ଉପରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପିଲାଟି ଗୁରୁତର ହୋଇଯାଇଥିଲା। ପିଲାଟିକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ପିଲାଙ୍କୁ ଜଗିବା ପାଇଁ ସରକାର ଶିକ୍ଷକମାନଙ୍କୁ ଲକ୍ଷ ଲକ୍ଷ ଦରମା ଦେଉଥିବା ବେଳେ ସରକାରୀ ସ୍କୁଲରେ ବାରମ୍ବାର ଏପରି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷାଧିକାରୀ ଏହି ଶିକ୍ଷକମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।